ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ହରିୟାଣା ଏବଂ ଜମ୍ମୁ କାଶ୍ମୀର ପାଇଁ ରେଜଲ୍ଟ ବାହାରିଛି। ଯେଉଁ ଇଲେକ୍ସନ ହେଇଥିଲା ତାହାର ଆଜି ଫଳାଫଳ ବାହାରିବ। କିନ୍ତୁ ସକାଳୁ ସକାଳୁ ହରିୟାଣା ଆଉ ଜମ୍ମୁ କାଶ୍ମୀରର ବିଧାନସଭା ଆସନ ପାଇଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏଠି ଚର୍ଚ୍ଚା ହେଉଛି ବର୍ତ୍ତମାନ ଏକ୍ଜିଟ୍ ପୋଲର ରିପୋର୍ଟ ସତ ହେବ କି, କିଏ ପିନ୍ଧିବ ବିଜୟ ମୁକୁଟ, କାହା ଉପରେ ଜନତାଙ୍କ ମତ ରହିବ ଏବଂ ତାର ଫଳାଫଳ ଆଜି ବାହାରୁଛି। ଯେତେବେଳେ କି କୁହାଯାଉଛି ବର୍ତ୍ତମାନ ସୁଦ୍ଧା ହରିୟାଣା କଥା କୁହନ୍ତୁ, ହରିୟାଣାରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଆଗରେ ଅଛି ବୋଲି କୁହାଯାଉଛି। ତେଣୁ ପୂର୍ବରୁ ଯେଉଁ ଏକ୍ଜିଟ୍ ପୋଲର ତଥ୍ୟ ସାମ୍ନାକୁ ଆସୁଥିଲା, କେଉଁଠି ନା କେଉଁଠି ଏଥର କଂଗ୍ରେସ ଆସିପାରେ ବୋଲି ଯାହା ଚର୍ଚ୍ଚା ହେଉଥିଲା ତାହା ହୁଏତ ସତ ହୋଇପାରେ ବୋଲି ଆଶା କରାଯାଉଛି। କାହିଁକି ନା ଯଦିଓ ଏକ୍ଜିଟ୍ ପୋଲ ଏକ୍ଜାକ୍ଟ ପୋଲ ନୁହେଁ, ତଥାପି କେଉଁଠି ନା କେଉଁଠି ଏ କଥା ମଧ୍ୟ ଆସୁଛି ଯେତେବେଳେ କି କଂଗ୍ରେସ ବର୍ତ୍ତମାନ ଆଗରେ ଅଛି। ହୁଏତ ଭୋଟ ଗଣତି ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ, ଫଳାଫଳ ସାମ୍ନାକୁ ଆସିବ। କାହିଁକି ନା ଏବେଠୁ ଯଦିଓ କିଛି କହିହେବନି, ତଥାପି କେଉଁଠି ନା କେଉଁଠି ଏକ୍ଜିଟ୍ ପୋଲର ତଥ୍ୟକୁ ଲୋକମାନେ ଭାବୁଛନ୍ତି ହୁଏତ ହୋଇପାରେ କଂଗ୍ରେସ ଆଗକୁ ଆସିପାରେ। ସେପଟେ ଆମେ ଯଦି କହିବା ଜମ୍ମୁ କାଶ୍ମୀର କଥା, ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେବା ପରେ ଏହା ହେଉଛି ପ୍ରଥମ ଭୋଟ ଇଲେକ୍ସନ ଯାହା ହୋଇଥିଲା। ତେବେ ଏଠି କହି ରଖୁଛୁ ଯେମିତିକି ଜମ୍ମୁ କାଶ୍ମୀରରେ 10 ବର୍ଷ ବ୍ୟବଧାନ ପରେ ନିର୍ବାଚନ ହୋଇଥିଲା, ତାର ଫଳାଫଳ ମଧ୍ୟ ଆଜି ପ୍ରକାଶ ପାଉଛି। ଯେମିତିକି ହରିୟାଣାରେ 90ଟି ଆସନରୁ ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି, ସେପଟେ ଜମ୍ମୁ କାଶ୍ମୀରରେ ମଧ୍ୟ 90ଟି ଆସନ ପାଇଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଯଦି କହିବା ଜମ୍ମୁ କାଶ୍ମୀର କଥା, ଜମ୍ମୁ କାଶ୍ମୀରରେ ବର୍ତ୍ତମାନ କୁହାଯାଉଛି ଯେ କାଣ୍ଟେ କା ଟକ୍କର ହେବ। କାହିଁକି ନା ଏଠି ମଧ୍ୟ କଂଗ୍ରେସ ଆଉ ବିଜେପି ଉଭୟ ଦଳ ଭିତରେ କୌଣସି ଫରକ ନାହିଁ, ବ୍ୟବଧାନ ବହୁତ କମ ରହିଛି। ତେବେ ଆଗକୁ ମଧ୍ୟ ଭୋଟ ଗଣତି ପ୍ରକ୍ରିୟା ଜାରି ରହିଛି, ତ ଆଗକୁ ହୁଏତ ଜଣା ପଡ଼ିବ କିଏ ଏଥର ବିଜୟ ମୁକୁଟ ପିନ୍ଧୁଛି, କିଏ ଗଢ଼ିବ ସରକାର। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।